ରାଜ୍ୟରେ ବର୍ତ୍ତମାନ ସମୟରେ ଚାଲିଛି ତାଲାବନ୍ଦ। ଗତ 5 ତାରିଖରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ କଟକଣା ଜାରି କରିଛନ୍ତି ସରକାର। ଆଉ ତାରି ଭିତରେ ସମ୍ବଲପୁରରୁ ଆସୁଛି ଏକ ଦୁଃଖଦ ଓ ଅଭାବନୀୟ ଚିତ୍ର। ସବୁଠି ହୋଟେଲ ଆଉ ଜଳଖିଆ ଦୋକାନ ବନ୍ଦ ଅଛି। ଆଉ ଏମିତି ସମୟରେ ଡଷ୍ଟବିନରୁ ଖାଦ୍ୟ ଖୋଜି ଖାଉଛନ୍ତି ଭୋକିଲା ଲୋକ। ସମ୍ବଲପୁର ବୁଢାରଜା ଅଞ୍ଚଳରୁ ଆସିଛି ଏକ ଅଭାବନୀୟ ଚିତ୍ର। ପେଟର ଜ୍ୱାଳା ଆଗରେ, ଭୋକ ଆଗରେ ହାର ମାନିଛି ସଂକ୍ରମଣର ଭୟ। ଏ ଦୃଶ୍ୟ ଦେଖିବା ପରେ କିଛି ସ୍ୱେଚ୍ଛାସେବୀ ଖାଦ୍ୟ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ସତ, ହେଲେ ଏହା ସହିତ ସବୁଦିନ ଖାଦ୍ୟ ପହଞ୍ଚାଯିବ ବୋଲି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ପେଟର ଜ୍ୱାଳା, ପେଟର ଭୋକ କେତେ ଦାରୁଣ ହେଇପାରେ, ଏ ଚିତ୍ର ତାର ବୟାନ କରୁଛି ଯେ ଡଷ୍ଟବିନରେ ପଡିଥିବା ବଳକା ଅଇଁଠା ଖାଦ୍ୟକୁ ଖୋଜି ଖାଇବା ପାଇଁ ମଧ୍ୟ ଲୋକ ପଛଉନାହାନ୍ତି। କରୋନାର ଦାରୁଣ ଏବଂ ଦୟନୀୟ ଚିତ୍ର ଜାରି ରହିଥିଲା ବେଳେ ଯେତେବେଳେ ଖାଇବା ପାଇଁ ମିଳୁନି, ପାଖରେ ପଇସା ଥିଲେ ମଧ୍ୟ ଲୋକଙ୍କୁ ଖାଇବା ମିଳୁନି, ଆଉ ଗରିବ ଲୋକଙ୍କ ପାଖରେ ପଇସା ବି ନାହିଁ, ତ ଏ ସମୟରେ ହୋଟେଲ, ଜଳଖିଆ ଦୋକାନ ବନ୍ଦ ଅଛି। କୋଉଠି ମାଗି ଯାଚି ଖାଇବା ଏମାନଙ୍କ ପାଖରେ ସମ୍ଭବପର ହେଇପାରୁନି। ଆଉ ତାରି ଭିତରେ ଭୋକର ଜ୍ୱାଳା ଦାଉ ସାଧୁଛି। ତେଣୁ ସେମାନେ ଭୋକ ବିକଳରେ ଦେଖିବା ପାଇଁ ମିଳିଛି ଯେ ଡଷ୍ଟବିନରୁ ଖାଦ୍ୟ ଖୋଜି ଖାଉଛନ୍ତି। କିଛି ସ୍ୱେଚ୍ଛାସେବୀ ବାରଣ କରିଛନ୍ତି ଏବଂ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନାର କରୁଣ ଚିତ୍ରର ଇଏ ଆଉ ଏକ ଫର୍ଦ୍ଦ କେବଳ ବୋଲି କୁହାଯାଇପାରେ। ଅନେକ ଦୁଃଖଦ ମୃତ୍ୟୁର ଖବର ଆମେ ଦେଖୁଛୁ, ଶବ କେମିତି ସମ୍ମାନ ପାଉନି ସେ କଥା ଆମେ ଦେଖୁଛୁ। କିନ୍ତୁ ତାରି ଭିତରେ ଭୋକିଲା ମଣିଷ ଭୋକରେ ଆଉଟ ପାଉଟ ହୋଇ ଡଷ୍ଟବିନରୁ ଖାଦ୍ୟ ଖୋଜି ଖାଇବା ପାଇଁ ବାଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସମୟରେ କରୋନା ସବୁଆଡେ ହାହାକାର ସୃଷ୍ଟି କରିଛି। ଅନେକ ଲୋକ ନିଜର ନିକଟ ସମ୍ପର୍କୀୟ ମାନଙ୍କୁ ହରାଉଛନ୍ତି, ଦୁଃଖଦ ମୃତ୍ୟୁ ହେଉଛି। ଆଉ ତାରି ଭିତରେ ଲୋକଙ୍କର ଭୋକର ଜ୍ୱାଳା, ପେଟର ଜ୍ୱାଳା ଅତି ଅମାନୁଷିକ ଭାବରେ ବଢି ଚାଲିଛି। କଥା ହଉଛି ଯେ ଲୋକ ଖାଇବାକୁ ପାଉନାହାନ୍ତି ଆଉ ଡଷ୍ଟବିନରୁ ଖାଦ୍ୟ ଖୋଜିବା ପାଇଁ ବାଧ୍ୟ ହେଉଛନ୍ତି। କେମିତି ଆସିଛି ଏ କରୁଣ ଚିତ୍ର ସାମ୍ନାକୁ ଏବଂ ଯେଉଁ ସ୍ୱେଚ୍ଛାସେବୀ ମାନେ ତାଙ୍କୁ ଅଟକେଇଛନ୍ତି, ସେମାନେ ପ୍ରକୃତରେ ତାଙ୍କୁ ସବୁଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ନିର୍ଦ୍ଦିଷ୍ଟ ଭାବରେ ଦେଇଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ଯିଏ ଏ ଫଟୋ ଗୁଡ଼ିକୁ ଉଠେଇଥିଲେ ସେ ନିଜେ ସ୍ୱେଚ୍ଛାସେବୀ ଥିଲେ ଦିଲ୍ଲୀପ ପଣ୍ଡା। ସେ ବୁଢା ରଜା ଅଞ୍ଚଳରେ ଯେତେବେଳେ ଘରକୁ ଯାଉଥିଲେ, ସେତେବେଳେ ସେ ସମୟରେ ଦେଖିଥିଲେ ଯେ ବ୍ୟକ୍ତି ଜଣକ ଡଷ୍ଟବିନରୁ ଖାଦ୍ୟ ବାହାର କରି ଖାଉଛନ୍ତି। ସେ ପ୍ରଥମେ ଯାଇକି ତାକୁ ବାରଣ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଘରୁ ସେ ଖାଇବା ଆଣିକି ତାକୁ ଖାଇବାକୁ ଦେଇଥିଲେ। କିନ୍ତୁ ଯଦି କହିବା, ଏଇ ସ୍ୱେଚ୍ଛାସେବୀ ଜଣକୁ ଆଗରୁ ବି ଆମେ ଦେଖିଛେ, ବିଭିନ୍ନ ସମୟରେ ଲୋକଙ୍କୁ ଖାଦ୍ୟ ଦେବା, ଦଣ୍ଡିସ ଯେତେବେଳେ ମାତିଥିଲା ଲୋକଙ୍କୁ ପାଣି ଦେବାର ତାଙ୍କ ନଜର ରହିଛି। ଯଦି ଆମେ ଅନ୍ୟ ପଟେ ଯିବା ସଂଗ୍ରାମ, ଆପଣ ଦେଖନ୍ତୁ, ପ୍ରଥମ ଥର ଯେତେବେଳେ ଲହର ଥିଲା, କରୋନା ମହାମାରୀ ଚାଲିଥିଲା, ସେତେବେଳେ ରାଜ୍ୟ ସରକାରଙ୍କ ଯୋଜନା ଥିଲା ଯେ ଯୋଉ ଭୋକିଲା ଲୋକ ଯୋଉ ବାହାରେ ରହୁଛନ୍ତି ଯୋଉମାନେ, ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଥିଲା। କିନ୍ତୁ ଏଥର ସେଭଳି କୌଣସି ଦେଖାଯାଉନାହିଁ। ଅନ୍ୟପଟେ ଯଦି କହିବା, ଆପଣଙ୍କ ମନେ ଥିବ ଯେ ପ୍ରଥମ ଲହରରେ ମଧ୍ୟ ସମ୍ବଲପୁର ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା। ଜଣେ ମହିଳା, ମାନସିକ ଗ୍ରସ୍ତ ମହିଳା ଜଣେ ଡଷ୍ଟବିନରୁ ତରଭୁଜ ଭୋକି ବାହାର କରି ଖାଉଥିଲେ ଦିନ 1ଟା ବେଳେ ଭୋକ ବିକଳରେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରିଥିଲା ଆଉ ତାଙ୍କୁ ସୁସ୍ଥ ହେଲା ପରେ ଛାଡ଼ିଥିଲା। ଇଏ ପୁଣି ଥରେ ଦ୍ୱିତୀୟ ଲହର ସମୟରେ ଏଇଭଳି ଦୃଶ୍ୟ ପୁଣି ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବର୍ତ୍ତମାନ, ଯେହେତୁ ବର୍ତ୍ତମାନ ତାଲା ବନ୍ଦ ଚାଲିଛି, ହୋଟେଲ ଗୁଡିକ ବନ୍ଦ ରହିଛି, ଛୋଟ ଛୋଟ ହୋଟେଲ ଗୁଡିକ ବନ୍ଦ ଅଛି, କେବଳ ରେଷ୍ଟୁରାଣ୍ଟରୁ ପାର୍ସଲ ଯାଉଛି। ତେଣୁକରି ୟା ପ୍ରତି ମଧ୍ୟ ଦୃଷ୍ଟି ଦେବା କଥା ଯେ ଯୋଉ ଲୋକମାନେ ବାହାରୁ ରହିଯାଇଛନ୍ତି କିମ୍ବା ଯୋଉ ମାନସିକ ରୋଗୀମାନେ ରହିଛନ୍ତି, ତାଙ୍କୁ କମ ସେ କମ ଖାଇବାର ବନ୍ଦୋବସ୍ତ କରିବା କଥା। ତାଙ୍କୁ କମ ସେ କମ ନେଇକିରି କୌଣସି ସେଲ୍ଟର ହୋମ ଯୋଉ ରହୁଛି, ବିଭିନ୍ନ ସ୍ୱେଚ୍ଛାସେବୀଙ୍କର ଯେନ୍ ଘର ରହିଛି, ସେଠି ନେଇକି ମଧ୍ୟ ଥଇଥାନ କରାଯାଇ ପାରିବା କଥା। କିନ୍ତୁ ତାହା ନ କରିବା ଦ୍ୱାରା ଏଇଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ କୋଉଠି ନା କୋଉଠି ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ଏ ଭୂତାଣୁ ସହିତ ଲଢେଇ କରୁଛି ସମାଜ, ସେତେବେଳେ ଜଣେ ମାନସିକ ରୋଗୀ ହୁଅନ୍ତୁ କିମ୍ବା ସୁସ୍ଥ ମଣିଷ ହଉ, ଯାହାକି ସ୍ପଷ୍ଟ ହେଇନାହିଁ, ଜଣେ ଡଷ୍ଟବିନରୁ ଖାଇବା କୋଉଠି ନା କୋଉଠି ଆଜିର ସମାଜ ଗୋଟେ ବଡ ଲଜ୍ଜାଜନକ ବିଷୟ କୁହାଯାଇପାରେ ସଂଗ୍ରାମ।
ଏକ୍ଜାକ୍ଟଲି, ଆମେ କିଛି ଦିନ ତଳେ ମଧ୍ୟ ଦେଖିଥିଲୁ ଯେ କୋଇଡା ଅଞ୍ଚଳରେ ଜଣେ ଛୋଟ ଶିଶୁ କେମିତି ଅଇଁଠା ପତ୍ର ଚାଟି ଚାଟି ଭୋକର ଜ୍ୱାଳା ମେଣ୍ଟେଇବା ପାଇଁ ବାଧ୍ୟ ହେଉଛି ଏବଂ କରୋନା କାଳରେ ଭୋକ କେତେ ଦାଉ ସାଧୁଛି, ଚିତ୍ର ସବୁ ତାର ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସମସ୍ତ।